ନେଉଳର ଘର ତୋଳା, ଘର ତୋଳା, ଘର ତୋଳା, ଘର।
ଚାଲ ଦେଖିବା ପିଲାମାନେ, ନେଉଳର ଘର ତୋଳା। ଦେଖ ପିଲାମାନେ, ଏଇଠି କଣ ଚିହ୍ନିଲ? ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। ହଁ ପିଲାମାନେ, ନେଉଳଟିଏ ନା, ଏକୁଟିଆରେ ଯାଉଛି ନାଇଁ କି? ସବୁଆଡକୁ ଦେଖୁଛି। ନେଉଳ ଦେଖିଛ କୋଉଠି ରହେ? ଗାତରେ ରହେ। କଣ ଖାଏ? ମାଛ ଖାଏ, ସାପ ଧରେ, ମାରେ, ଏସବୁ କରେ।
2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ନେଉଳ କଣ ଧରିଛି ପିଲାମାନେ ହାତରେ? ଶେଉଳ ମାଛଟିଏ ଧରିଛି ନା?
ଦେଖ ପିଲାମାନେ, ଇଏ କିଏ କହିଲ? ବଢେଇ। କଣ କାମ କରୁଛି? କାଠ କାମ କରୁଛି ନାଇଁ କି? କାଠର ଘର ବି ଏମାନେ ତିଆରି କରନ୍ତି ନାଇଁ କି? ଏବେ କହିବ ସେ ବଢେଇ, ନିଜ ଘର ଦେବ ଗଢେଇ। ନିଜ ଘର କାହା ଦ୍ଵାରା ଗଢିବ ପିଲାମାନେ? ବଢେଇ ଦ୍ଵାରା ନିଜ ଘର ଗଢିବ।
ଏବେ ଚାଲ ବିଷୟଟିକୁ ପଢିବା ପିଲାମାନେ। ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ କହିବ ସେ ବଢେଇ, ନିଜ ଘର ଦେବ ଗଢେଇ। ଆଉ ଥରେ ଚାଲ ପଢିବା ପିଲାମାନେ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। ଅକ୍ଷର ଗୁଡ଼ିକୁ ସବୁ ଭଲ କରି ଚିହ୍ନ ପିଲାମାନେ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢେଇ, ନିଜ ଘର ଦେବ ଗଢେଇ। ଘର କିଏ ଗଢିବ ପିଲାମାନେ? ବଢେଇ ଗଢିବ ନାଇଁ କି? ନେଉଳ ହାତରେ କଣ ଧରିଛି? ଶେଉଳ ଧରିଛି ନାଇଁ କି? ଚାଲ ପିଲାମାନେ ଏବେ ପଢିବା। ଏଟା ଦେଖ ନେଉଳ, ଏଟା ବିଲେଇ, ଶେଉଳ, ଠେକୁଆ, ଚଢେଇ, ବଢେଇ। ଏବେ ଦେଖ ପିଲାମାନେ, ଏଠି ଖାଲି ଥିବା ସ୍ଥାନ ପୂରଣ କରିବା। 1, 11, ବିଲେଇ। ସେମିତି ପିଲାମାନେ କଣ ଅଛି? ବଢେଇ, ଚଢେଇ, ଠେକୁଆ। ଏବେ ଚାଲ ପିଲାମାନେ ଅକ୍ଷରକୁ ଯୋଡି ପଢିବା ଆଉ ଲେଖିବା। ସେମିତି ଦେଉଳ, ଶେଉଳ ଆଉ ନେଉଳ। ଦେଉଳ, ଶେଉଳ, ନେଉଳ। ଏ ଯୋଗ କରିକିରି ଚାଲ ଶବ୍ଦ ଗୁଡ଼ିକ ଗଢିବା ପିଲାମାନେ। ଯେମିତିକା ଏସବୁ ହେଇଛି, ସେମିତି ଏହାର, ଏପରି, ଏକାଠି, 11, ଏପଟ।
ସମ୍ପର୍କ ଥିବା ଛବି ସହିତ ଶବ୍ଦକୁ ଯୋଡ଼ିବା। ଚାଲ ପିଲାମାନେ। ବାଉଁଶ, କାଗଜ, ଲୁହା, ମାଟି, ନାଇଁ କି? ବାଉଁଶରେ କଣ ତିଆରି ହେଇଛି?